ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଚଟପଟା ଦହି ବାଇଗଣ ତିଆରି କରି ଦେଖେଇବି। ତେବେ କମ୍ ସମୟରେ ହେଇପାରୁଥିବା ଏହି ଦହି ବାଇଗଣଟି କିପରି ତିଆରି ହେଉଛି, ଆସନ୍ତୁ ଜାଣିବା। ଦହି ବାଇଗଣ କରିବା ପାଇଁ ମୁଁ ଏଠି କିଛି ବାଇଗଣକୁ ନେଇଛି। ବାଇଗଣକୁ ମୁଁ ଲମ୍ବା ଏବଂ ସରୁ ସରୁ କାଟିକି ନେଇଯାଇଛି। ତାକୁ ଏବେ ମୁଁ ଭଲ ଭାବରେ ଧୋଇକି ଗୋଟେ ଜାଗାରେ ରଖିଦେବି। ସେଥିରେ ମୁଁ ଏବେ କିଛି ଲୁଣ ଆଉ କିଛି ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ଦେଇକି ମୁଁ ଭଲ ଭାବରେ ଗୋଳେଇ ନେବି। ମସଲା ଗୁଡ଼ିକ ଯେମିତି ଭଲ ଭାବରେ ବାଇଗଣରେ ଲାଗିଯିବ, ସେଇଭଳି ମୁଁ ଗୋଳେଇ ନେଉଛି। ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇକି ନେଇଗଲି। ଏବେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲା ପରେ ଆମେ ସେଥିରେ ତେଲ ଦେବା। ତେଲ ଏବେ ଗରମ ହେଇଗଲାଣି। ଏବେ ବାଇଗଣ ଗୁଡ଼ାକୁ ଆମେ ଭାଜିଦେବା। ଦେଖନ୍ତୁ, ବାଇଗଣ ଗୁଡ଼ାକୁ ଦେଇକି ଆମେ ସିଝିବା ପାଇଁ ଗୋଟେ କଭର୍ ଘୋଡ଼େଇ ଦେବା। ବାଇଗଣ ଗୋଟେ ପାଟ ହେଇଗଲା ପରେ ଆମେ ଏବେ ତାକୁ ଲେଉଟେଇ ଦେବା। ବାଇଗଣ ଗୁଡ଼ାକ ଭଲ ଭାବରେ ସିଝିଗଲା ପରେ ଆଉ ଲାଲ ଲାଲ ହେଇଗଲା ପରେ ଆମେ ଏବେ ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ପ୍ଲେଟକୁ କାଢ଼ିକି ଆମେ ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦହି ବାଇଗଣ ତିଆରି କରିବା ପାଇଁ ମୁଁ ଏଠି ଗୋଟେ କପ୍ ଦହି ନେଇଛି। ଦହିକୁ ଗୋଟେ ଜାଗାକୁ ରଖିଦେବା ଆମେ, ବଡ଼ ଜାଗାକୁ। ବଡ଼ ଜାଗାକୁ ଦେଇକି ଆମେ ଏବେ ତାକୁ ଭଲ ଭାବରେ ଫେଣ୍ଟି ଦେବା। ଦହି ଟିକେ ଭଲ ଭାବରେ ଫେଣ୍ଟି ହେଇଗଲା ପରେ ସେଥିରେ କିଛି ପାଣି ଦେଇଦେବା। ଅଳ୍ପ ପାଣି ଦେବା। ପାଣି ଦେଇକି ପୁଣି ଆଉ ଥରେ ତାକୁ ଭଲ ଭାବରେ ଫେଣ୍ଟି ଦେବା। ଦହିଟା ଫେଣ୍ଟି ହେଇଗଲା ପରେ ଆମେ ଏବେ ଭାଜିକି ରଖିଥିବା ସବୁ ବାଇଗଣ ଗୁଡ଼ାକୁ ସେଥିରେ ଦେଇଦେବା। ବାଇଗଣ ଗୁଡ଼ିକ ଦେଇ ସାରିଲା ପରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବଂ ମୁଁ ଏଠି ଜିରା ଆଉ ଶୁଖିଲା ଲଙ୍କା ଭାଜିକି ଗୁଣ୍ଡ କରିକି ରଖିଥିଲି, ତା ଉପରେ ଏବେ ଆମେ ଦେଇଦେବା। ଏବେ ଆମେ ଚାଲନ୍ତୁ ଫୁଟଣ ପ୍ରସ୍ତୁତ କରିବା। ଫୁଟଣ ପାଇଁ ଏଠି କଡ଼େଇରେ ତେଲ ଅଛି। ଏବେ ଆମେ ସେଥିରେ ତେଲ ଗରମ ହେଇଗଲା ପରେ ପଞ୍ଚ ଫୁଟଣ ଦେବା। ପଞ୍ଚ ଫୁଟଣ ଭଲ ଭାବରେ ଫୁଟିଗଲା ପରେ କିଛି ଶୁଖିଲା ଲଙ୍କା ଦେବା ଏବଂ ଭୃସଙ୍ଗ ପତ୍ରକୁ ଦେବା। ତାକୁ ଆମେ ଏବେ ଭଲ ଭାବରେ ଭାଜିଦେବା। ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଏବେ ଦହି ବାଇଗଣରେ ଏଗୁଡ଼ାକୁ ଦେଇଦେବା। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମେ ସେଥିରେ ଦେଇକି ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଆମର ପ୍ରସ୍ତୁତ ହେଇଗଲା ଏବେ ଦହି ବାଇଗଣ। ରହୁଛି, ନମସ୍କାର।